ଯଦି କେବେ ଭାରତର ଯୁଦ୍ଧ ହେଉଛି, କ'ଣ ହେବ ପରିଣତି? ପରିଣତି ଏତେ ଭୟାବହ ହେବ, ତାହା କେବେ ହୁଏତ କେହି କଳ୍ପନା କରିପାରିନାହାନ୍ତି। ଯୁଦ୍ଧରେ ଯଦି ପରମାଣୁ ବୋମାର ବ୍ୟବହାର ହେଉଛି, ତେବେ ପରିଣତି ହେବ ଏଇଆ ଯେ ଗୋଟିଏ ସପ୍ତାହ ଭିତରେ 2 କୋଟି 10 ଲକ୍ଷ ଲୋକଙ୍କ ଜୀବନ ଯିବ। ବିକଳାଙ୍ଗ ହେଇଯିବେ 50 ଲକ୍ଷ ଲୋକ। ଯେତିକି ବଞ୍ଚିବେ, ରେଡ଼ିଏସନ୍ ସେମାନଙ୍କୁ ଶେଷ କରିଦେବ। ଆକାଶର ଅଧା ଓଜନ ସ୍ତର ବର୍ବାଦ ହେଇଯିବ। ବର୍ଷା, ବସନ୍ତ, ବୈଶାଖ ଋତୁ ରହିବ ନାହିଁ। ପରମାଣୁ ଶୀତ ସମସ୍ତଙ୍କୁ ମାରିଦେବ। ଅଧା ଦୁନିଆର 2 ଅରବ ଲୋକେ ଭୋକରେ ଛଟପଟ ହୋଇ ଜୀବନ ଦେବେ। ଗଛ ବୃକ୍ଷର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ଜଳବାୟୁ ପୁରାପୁରି ଧ୍ୱଂସ ବିଧ୍ୱଂସ ହୋଇଯିବ। ଦୁଇ ଦେଶ ଯଦି ସେମାନଙ୍କ ପାଖରେ ଥିବା ଅଧା ପରମାଣୁ ବୋମାର ବଟନ୍ ଦବାଉଛନ୍ତି, କେବଳ ଭାରତ କି ପାକିସ୍ତାନ ନୁହେଁ, ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ ବର୍ବାଦ ହେଇଯିବେ। କାରଣ ଭାରତ ଏବଂ ପାକିସ୍ତାନ ପାଖରେ ଯେଉଁ ପରମାଣୁ ବୋମା ରହିଛି, ପ୍ରତିଟି ବମ୍ 1945 ମସିହାରେ ଆମେରିକା ଦ୍ୱାରା ଜାପାନର ହିରୋସୀମା ସହର ଉପରେ ପକାଯାଇଥିବା 15 କିଲୋ ଟନ୍ ବମ୍ ସହ ସମାନ। ଏତେ ଲୋକ ମରିବେ ଯେ ହିସାବ ଅନୁସାରେ ଗତ 9 ବର୍ଷରେ ଭାରତରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ସାଧାରଣ ଲୋକ, ପୋଲିସ ଯବାନ ଏବଂ ସୁରକ୍ଷାକର୍ମୀଙ୍କ ସଂଖ୍ୟା ଯେତିକି, ତାଠାରୁ 2221 ଗୁଣ ଅଧିକ ହୋଇପାରେ। 2013ରେ ଭୌତିକ ବୈଜ୍ଞାନିକମାନଙ୍କର ଅନ୍ତର୍ଜାତୀୟ ସଂଗଠନ ଏମିତି ଏକ ରିପୋର୍ଟ ପେଶ କରିଥିଲା।